ସେହିଭଳି ଖୋର୍ଦ୍ଧାରୁ ଆଉ ଏକ ଖବର ଆସୁଛି। ଖୋର୍ଦ୍ଧା ବାଘମାରିରେ ସଡ଼କ ଦୁର୍ଘଟଣା ଘଟିଛି। ବସ୍କୁ ପିଟିଲା ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଘମାରି-ଧଳାପଥର ରାସ୍ତା ଗେଡ଼ିଆପଲ୍ଲୀ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ସମେତ 5 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମଗିରି ଅଞ୍ଚଳରୁ ଫତେଗଡ଼ ରାମ ମନ୍ଦିର ଅଭିମୁଖେ ଆସୁଥିଲା ପିକନିକ୍ ବସ୍। ଆଉ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ଇଏ ହେଉଛି ସେହି ବସ୍ଟି, ଯାହାର ଶେଷରେ 2610 ରହିଛି ନମ୍ବର, OD 02 CO। ଏବଂ ଇଏ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସୁଛି। ରମେଶ ସାହୁ ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, ଏକ ଟୁରିଷ୍ଟ ବସ୍କୁ ପିଟିଛି ଏକ ହାଇୱା, ଏକଥା ନେଇକି କୁହାଯାଉଛି, ଏବଂ କୁହୁଡ଼ି ପାଇଁ କାରଣ ନା ଆଉ କ'ଣ କାରଣ?
ନାଇଁ ଅବିନାଶ, ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁର୍ଘଟଣାର ଚିତ୍ର ଦେଖିବା ପାଇଁ ମିଳିଛି। ଯୋଉ ରହିଛି ବାଘମାରିରୁ କଳାପଥର ଯିବା ରାସ୍ତାରେ ଏ ଦୁର୍ଘଟଣାଟି ଘଟିଛି ଏବଂ ସକାଳୁ ସକାଳୁ ଆଜି ପ୍ରବଳ କୁହୁଡା ହେଇଥିଲା ଏବଂ କୁହୁଡା ଫଳରେ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ଗୋଟିଏ ପଟେ ବାଲି ବୋଝେଇ ଲୋଡ କରି ହାଇୱାଟି ଦ୍ରୁତ ଗତିରେ ଆସୁଥିବା ବେଳେ ଅପରପକ୍ଷରୁ ବ୍ରହ୍ମଗିରି ଅଞ୍ଚଳରୁ ଏକ ବସ୍, ଟୁରିଷ୍ଟ ବସ୍ ଆସୁଥିଲା ଫତେଗଡ଼ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ କୁହୁଡା ପାଇଁ ଯେହେତୁ ରାସ୍ତା ମୁହଁକୁ ମୁହଁ ଜଣା ପଡୁନଥିଲା, ତାପରେ ଦୁର୍ଘଟଣା ଘଟିଥିଲା। ଏବଂ ଯୋଉ ରହିଥିଲେ ବସ୍ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଗଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଟ୍ରକଟି ଡ୍ରାଇଭର ପଟକୁ ମାଡ଼ କରିଥିଲା, ଯାହାଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବସର ପଛପଟକୁ ମଧ୍ୟ ଟ୍ରକଟି ମାଡ଼ କରିଥିଲା, ଯାହାଫଳରେ 4-5 ଜଣ ଏଥିରେ ଆହତ ବର୍ତ୍ତମାନ ହୋଇଛନ୍ତି। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ଅଧିକାରୀ ଏବଂ ଅନେକ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମେ ସେ ଯୋଉ ବସର ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ଦେଖୁଛନ୍ତି। ଏବଂ ଅନ୍ୟପଟରେ ଏସବୁ ଘଟଣା ଯାହା ପୋଲିସର ସୂଚନା ବା ସ୍ଥାନୀୟ ଲୋକଙ୍କ ସୂଚନା ରହିଛି ଯେ ଏ ପ୍ରବଳ କୁହୁଡା ପାଇଁ ଏଭଳି ଘଟଣା ଘଟିଥିବା ବା ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅବିନାଶ।
ଠିକ୍ ଅଛି ରମେଶ, ଅନେକ ଅନେକ ଧନ୍ୟବାଦ। ଏବଂ ବସ୍ଟି କେମିତି କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର ମଧ୍ୟ କେଇ ସେକେଣ୍ଡ ପୂର୍ବରୁ ଦର୍ଶକମାନେ ମଧ୍ୟ ଦେଖୁଥିଲେ। ଏଭଳି ଏକ ଅଘଟଣ କୁହୁଡ଼ି ପାଇଁ ହୋଇଛି, ଯାହା ପ୍ରାରମ୍ଭିକ ଭାବରେ ଆପଣ କହୁଥିଲେ। ରମେଶ ସାହୁ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ସେହିଭଳି ଖୋର୍ଦ୍ଧାରୁ ଆଉ ଏକ ଖବର ଆସୁଛି। ଖୋର୍ଦ୍ଧା ବାଘମାରିରେ ସଡ଼କ ଦୁର୍ଘଟଣା ଘଟିଛି। ବସ୍କୁ ପିଟିଲା ହାଇୱା। ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। ବାଘମାରି-ଧଳାପଥର ରାସ୍ତା ଗେଡ଼ିଆପଲ୍ଲୀ ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ସମେତ 5 ଜଣ ଆହତ ହୋଇଛନ୍ତି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମଗିରି ଅଞ୍ଚଳରୁ ଫତେଗଡ଼ ରାମ ମନ୍ଦିର ଅଭିମୁଖେ ଆସୁଥିଲା ପିକନିକ୍ ବସ୍। ଆଉ ଏହି ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ହାଇୱା ବସ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଚଳାଇଛି। ଇଏ ହେଉଛି ସେହି ବସ୍ଟି, ଯାହାର ଶେଷରେ 2610 ରହିଛି ନମ୍ବର, OD 02 CO। ଏବଂ ଇଏ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସୁଛି। ରମେଶ ସାହୁ ଆମ ସହିତ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରମେଶ, ଏକ ଟୁରିଷ୍ଟ ବସ୍କୁ ପିଟିଛି ଏକ ହାଇୱା, ଏକଥା ନେଇକି କୁହାଯାଉଛି, ଏବଂ କୁହୁଡ଼ି ପାଇଁ କାରଣ ନା ଆଉ କ'ଣ କାରଣ?
ନାଇଁ ଅବିନାଶ, ଦେଖନ୍ତୁ, ସକାଳୁ ସକାଳୁ ଏକ ଦୁର୍ଘଟଣାର ଚିତ୍ର ଦେଖିବା ପାଇଁ ମିଳିଛି। ଯୋଉ ରହିଛି ବାଘମାରିରୁ କଳାପଥର ଯିବା ରାସ୍ତାରେ ଏ ଦୁର୍ଘଟଣାଟି ଘଟିଛି ଏବଂ ସକାଳୁ ସକାଳୁ ଆଜି ପ୍ରବଳ କୁହୁଡା ହେଇଥିଲା ଏବଂ କୁହୁଡା ଫଳରେ ଏ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ଗୋଟିଏ ପଟେ ବାଲି ବୋଝେଇ ଲୋଡ କରି ହାଇୱାଟି ଦ୍ରୁତ ଗତିରେ ଆସୁଥିବା ବେଳେ ଅପରପକ୍ଷରୁ ବ୍ରହ୍ମଗିରି ଅଞ୍ଚଳରୁ ଏକ ବସ୍, ଟୁରିଷ୍ଟ ବସ୍ ଆସୁଥିଲା ଫତେଗଡ଼ ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ଏବଂ କୁହୁଡା ପାଇଁ ଯେହେତୁ ରାସ୍ତା ମୁହଁକୁ ମୁହଁ ଜଣା ପଡୁନଥିଲା, ତାପରେ ଦୁର୍ଘଟଣା ଘଟିଥିଲା। ଏବଂ ଯୋଉ ରହିଥିଲେ ବସ୍ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଗଲେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଏବଂ ଟ୍ରକଟି ଡ୍ରାଇଭର ପଟକୁ ମାଡ଼ କରିଥିଲା, ଯାହାଫଳରେ ଡ୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ବସର ପଛପଟକୁ ମଧ୍ୟ ଟ୍ରକଟି ମାଡ଼ କରିଥିଲା, ଯାହାଫଳରେ 4-5 ଜଣ ଏଥିରେ ଆହତ ବର୍ତ୍ତମାନ ହୋଇଛନ୍ତି। ଘଟଣାସ୍ଥଳରେ ଧଳାପଥର ଫାଣ୍ଡି ଅଧିକାରୀ ଏବଂ ଅନେକ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ପ୍ରଥମେ ସେ ଯୋଉ ବସର ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ ତାହା ଦେଖୁଛନ୍ତି। ଏବଂ ଅନ୍ୟପଟରେ ଏସବୁ ଘଟଣା ଯାହା ପୋଲିସର ସୂଚନା ବା ସ୍ଥାନୀୟ ଲୋକଙ୍କ ସୂଚନା ରହିଛି ଯେ ଏ ପ୍ରବଳ କୁହୁଡା ପାଇଁ ଏଭଳି ଘଟଣା ଘଟିଥିବା ବା ଦୁର୍ଘଟଣା ଘଟିଥିବା କୁହାଯାଉଛି। ଅବିନାଶ।
ଠିକ୍ ଅଛି ରମେଶ, ଅନେକ ଅନେକ ଧନ୍ୟବାଦ। ଏବଂ ବସ୍ଟି କେମିତି କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର ମଧ୍ୟ କେଇ ସେକେଣ୍ଡ ପୂର୍ବରୁ ଦର୍ଶକମାନେ ମଧ୍ୟ ଦେଖୁଥିଲେ। ଏଭଳି ଏକ ଅଘଟଣ କୁହୁଡ଼ି ପାଇଁ ହୋଇଛି, ଯାହା ପ୍ରାରମ୍ଭିକ ଭାବରେ ଆପଣ କହୁଥିଲେ। ରମେଶ ସାହୁ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।